ଆଜି ହେଉଛି 13 ଜୁନ୍ ଗୁରୁବାର। ତ ଗୁଡ଼୍ ମର୍ଣ୍ଣିଂ ଆଉ ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟାକି ଦିନ ତମାମ ପାଇଁ ଆପଣଙ୍କ ପାଇଁ କାମ ଦେବ। ତ ବହୁତ କିଛି ଖବର ଅଛି, ଯେଉଁଟାକି ବାୟୁର ଗତିପଥ ନେଇକି, ବାୟୁ ଯେଉଁ ବାତ୍ୟା ଆସୁଛି ତାର ଗତିପଥ ନେଇକି, ଆଉ ଆପଣଙ୍କର +2 ଆର୍ଟ୍ସ ରେଜଲ୍ଟକୁ ନେଇକି ମଧ୍ୟ ବହୁତ କିଛି ଏ ଭିଡ଼ିଓ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଆଉ ଭିଡ଼ିଓ ପାଇଁ ଗୋଟେ ଲାଇକ୍ ନିଶ୍ଚିତ ରଖିବା, ଆଉ ଆପଣଙ୍କର ମତାମତ ତଳେ ଜଣାଇବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ଆଜିର ଖବର ଆମେ ଡେରି ନ
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
କରି ଆରମ୍ଭ କରିବା। ତ ଫାଷ୍ଟ ମହାବାତ୍ୟା ବାୟୁ, ତ ତାର ଅପଡ଼େଟ୍ ପାଖରୁ ଆମେ ଷ୍ଟାର୍ଟ କରିବା। ତ କାଲି ଗୁଜୁରାଟ ଛୁଇଁବ ବାତ୍ୟା ବାୟୁ, ଯେଉଁଟାକି ରିପୋର୍ଟ ପକ୍ଷରୁ ପ୍ରକାଶ ପାଇଛି। ତ ଘଣ୍ଟାକୁ 135 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ତ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେଣୁ କାଲି ସେ ଗୁଜୁରାଟ ଉପକୂଳ ଛୁଇଁବ ବାତ୍ୟା। ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ, ଯେଉଁଟାକି ଡିପ୍ ଡିପ୍ରେସନର ରୂପ ନେବ 13 ତାରିଖ ଦିନ ସକାଳେ। ତ ଦେଖାଯାଉ କିଭଳି କ୍ଷୟକ୍ଷତି ଘଟାଉଛି। ଭଗବାନଙ୍କ ଦ୍ୱାରା ସେଠି କିଛି କ୍ଷୟକ୍ଷତି ନ ଘଟଉ। ତ ଚାଲନ୍ତୁ, ସେକେଣ୍ଡ ଆମେ ଖବର ଆଡ଼କୁ ଯିବା। ତ ପାକିସ୍ତାନ ଆକାଶରେ ଉଡ଼ିଲେନି ମୋଦି। ତ ଆକାଶକୁ ବିଶ୍ୱାସ ପାଇଲାନି, ଭରସା ପାଇଲାନି ପାକ ଆକାଶ। ତ ରୁଟ୍ ବଦଳାଇ ଅନ୍ୟ ବାଟରେ ଯିବେ ନରେନ୍ଦ୍ର ମୋଦି। ତ ପାକିସ୍ତାନ ଆକାଶରେ ଉଡ଼ିବେନି ମୋଦି। ପାକ୍ ଆକାଶ ଦେଇ କିର୍ଗିସ୍ତାନ ଯିବେନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନ ଆକାଶରେ ଉଡ଼ି ମୋଦି କିର୍ଗିସ୍ତାନ ଯିବାକୁ କାର୍ଯ୍ୟକ୍ରମ ଥିଲାବେଳେ ଶେଷ ମୁହୂର୍ତ୍ତରେ ଏହି ଯୋଜନାକୁ ବଦଳାଯାଇଛି। ତେବେ ମୋଦି ପାକ୍ ଆକାଶରେ ନଯାଇ VVIP ବିମାନ ଓମାନ, ଇରାନ ଏବଂ ମଧ୍ୟ ଏସିଆ ଦେଇ କିର୍ଗିସ୍ତାନ ରାଜଧାନୀରେ ବିସ୍କେକ୍ରେ ପହଞ୍ଚିବେ। ତ ଦେଖିବାକୁ ଯାଉ ପାକିସ୍ତାନ ଭରସା କେତେ ଜଣ କେତେ ପର୍ଯ୍ୟନ୍ତ କାମ ଦେଉଛି। ତ ଚାଲନ୍ତୁ, ଆମେ ନେକ୍ସଟ ଖବରକୁ ଆଖି ପକାଇବା। ତ ନେକ୍ସଟ ଖବର ଆସୁଛି। ତ ନେକ୍ସଟ ଖବର ଯେଉଁଟାକି ବହୁତ ବଡ଼ ଭଲ ଖବର, ଯେଉଁଟା ଗୁଜୁରାଟ ଗୁହାରି କଲା, ରୋଡ଼ ମଡେଲ ସାଜିଛି, ଉପାୟ କୁହ। ଜ୍ଞାନ ନେଲା ଗୁଜୁରାଟ। ଆପଣ କେମିତି ଫନିର ମୁକାବିଲା କଲେ? ଏତେ ବଡ଼ ବାତ୍ୟାର ସାମ୍ନା କରିବାକୁ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ? ଏତେ ଲୋକଙ୍କ ସ୍ଥାନାନ୍ତରିତ ପାଇଁ କି କି ପଦକ୍ଷେପ ନେଇଥିଲେ? ଦୟାକରି ସେସବୁ କୌଶଳ ଓ ସେ ଅଭିଜ୍ଞତା କହିବେ କି? ସମ୍ଭାବ୍ୟ ବାତ୍ୟା ବାୟୁ ଗୁଜୁରାଟରେ ବାଡ଼େଇବା ପୂର୍ବରୁ ବାତ୍ୟା ମୁକାବିଲା ପାଇଁ ଓଡ଼ିଶାର ପରାମର୍ଶ ନେଇଛି ଗୁଜୁରାଟ। ତ ଫନି ମୁକାବିଲାର ଅଭିଜ୍ଞତାକୁ ପଚାରି ବୁଝୁଛି ଗୁଜୁରାଟ। ଓଡ଼ିଶା ମୁଖ୍ୟ ସଚିବ ଆଦିତ୍ୟ ପାଢ଼ୀଙ୍କ ସହିତ କଥା ହେଇଛି ଗୁଜୁରାଟର ମୁଖ୍ୟ ସଚିବ ଜେନ୍ ସିଂ। ତ ପ୍ରଥମେ ଓଡ଼ିଶାର ଫନିର ଯେଉଁ ସବୁ କ୍ଷୟକ୍ଷତି ହେଇଛି ତାକୁ ସଜାଡ଼, ତାପରେ ବୁଦ୍ଧି ଦେବା ପାଇଁ ଯିବ। ତ ଅମିତାଭ ବଚ୍ଚନଙ୍କ ଟ୍ୱିଟର ହ୍ୟାକ୍ ହୋଇଯାଇଛି। ବିଗ୍ ବିଙ୍କ ସ୍ଥାନରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କ ଫଟୋ। ତ ଗତକାଲି ବଲିଉଡ଼ ବିଗ୍ ବି ଅମିତାଭ ବଚ୍ଚନଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଥିଲା। ବିଗ୍ ବିଙ୍କ ସ୍ଥାନରେ ହ୍ୟାକର ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କ ଫଟୋ ଲଗାଇଥିଲା। ତ ଅମିତାଭଙ୍କ ପ୍ରୋଫାଇଲରେ ମଧ୍ୟ କିଛି ପରିବର୍ତ୍ତନ ହେଇଥିଲା। ଆକାଉଣ୍ଟରେ ଲଭ୍ ପାକିସ୍ତାନ ବୋଲି ଲେଖା ହେଇଥିଲା। ତୁର୍କୀର ଜଣେ ଏହି ହ୍ୟାକର ଏହି କାମ କରିଛନ୍ତି ବୋଲି ଦାବି କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଅମିତାଭଙ୍କ ଆକାଉଣ୍ଟ ଠିକ୍ ହୋଇଯାଇଛି। ହ୍ୟାକରଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଟ୍ୱିଟ୍ ମଧ୍ୟ ଡିଲିଟ୍ କରାଯାଇଛି। ମୁମ୍ବାଇ ପୋଲିସ ଏହି ଘଟଣାକୁ ଗମ୍ଭୀରତାର ସହିତ ନେବା ସହିତ ମାମଲାର ତଦନ୍ତ ଆରମ୍ଭ କରିଦେଇଛି। ତେଣୁ ଆପଣଙ୍କ ଟ୍ୱିଟର ବି ସାବଧାନ ରଖନ୍ତୁ। ତ ସିନେମା ମାୟାରେ ବାୟା ହେଲେ ଦ୍ୱିତୀୟ ଶ୍ରେଣୀର ଛାତ୍ର। ପାଟନା ବିମାନ ବନ୍ଦରକୁ ବୋମାରେ ଉଡ଼େଇ ଦେବାକୁ ଦେଲେ ଧମକ, ଆଉ ସେ ଗିରଫ ମଧ୍ୟ ହେଲେ। ଦ୍ୱିତୀୟ ଶ୍ରେଣୀ ପଢ଼ୁଥିବା 8 ବର୍ଷ ବୟସ୍କ ଜନୈକ ବାଳକ ପାଟନା ବିମାନ ବନ୍ଦରକୁ ବୋମା ଦ୍ୱାରା ଉଡ଼ାଇ ଦେବାର ମିଥ୍ୟା ଧମକ ଦେଇ ପୁଲିସ ହାତରେ ଗିରଫ ହେବା ଘଟଣା ସମ୍ପ୍ରତି ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଅପରପକ୍ଷରେ ପୁଲିସ ହାତରେ ଗିରଫ ହେବା ପରେ ଅବୋଧ ନିଷ୍ପାପ ନାବାଳକ ଶିଶୁଟି ନିଜ ଦୋଷକୁ ସ୍ୱୀକାର କରିବା ସହ ଏହିପରି କରିବା ପଛରେ ଯେଉଁ କାରଣ ଦର୍ଶାଇଛି, ତାହା ଶୁଣିବା ପରେ ଆପଣଙ୍କର ପୋଲିସର ତ ହୋସ୍ ଉଡ଼ିଯାଇଛି। ତ ଆପଣ ଶୁଣନ୍ତୁ, ଆପଣଙ୍କର ବି ହୋସ୍ ଉଡ଼ିଯିବ। ତ ବାଳକଟି ପୋଲିସକୁ କହିଛି ଯେ ଭୋଜପୁରୀ ଚଳଚ୍ଚିତ୍ର ଟ୍ରେନ୍ ସେ ପାକିସ୍ତାନରେ ଏକ ଦୃଶ୍ୟକୁ ଦେଖି ସେ ପ୍ରଭାବିତ ହେବା ପରେ ସେ ଏପରି କାଣ୍ଡ ଭିଆଇଛନ୍ତି। ଘଟଣା ସମ୍ପର୍କରେ ଗଣମାଧ୍ୟମକୁ ସବିଶେଷ ସୂଚନା ପ୍ରଦାନ କରିବାକୁ ଯାଇ ପାଟନା ଡିଏସ୍ପି ରାଜେଶ କୁମାର ପ୍ରଭାକର କହିଛନ୍ତି ଯେ ଗତ ସୋମବାର ଦିନ ପାଟନାର ଜୟପ୍ରକାଶ ନାରାୟଣ ଅନ୍ତର୍ଜାତିକ ବିମାନ ବନ୍ଦରକୁ ଏକ ଫୋନ୍ କଲ୍ ଆସିଥିଲା, ଯେଉଁ ଫୋନ୍ କଲ୍ରେ ବ୍ୟକ୍ତି ଜଣକ ବିମାନ ବନ୍ଦରକୁ ବୋମା ଦ୍ୱାରା ଉଡ଼ାଇ ଯିବାକୁ ଧମକ ଦେଉଥିଲା। ଘଟଣା ସମ୍ପର୍କରେ ବିମାନ ବନ୍ଦର କର୍ତ୍ତୃପକ୍ଷ ପୋଲିସରେ ଖବର ଦେବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତ ଚାଲନ୍ତୁ, ଆମେ ନେକ୍ସଟ ଖବରକୁ ଆଖି ପକାଇବା। ଶ୍ରୀମନ୍ଦିର। ତ ଶ୍ରୀମନ୍ଦିରକୁ ଅନୁଧ୍ୟାନ କରିବ SASI team. Rath Yatra ସମୟରେ ହେବ ମରାମତି କାମ। ତ ASI team Shrimandir ଅନୁଧ୍ୟାନ କରିବ। ପୁରୀ ଶ୍ରୀମନ୍ଦିର ସୁରକ୍ଷା ନେଇ ବୁଧବାର ଭୁବନେଶ୍ୱର ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ଶ୍ରୀମନ୍ଦିର ମରାମତି କାମ ହେବ ବୋଲି ଜଣାପଡ଼ିଛି। ଜୁଲାଇ 6ରୁ 14 ତାରିଖ ମଧ୍ୟରେ ଯୁଦ୍ଧକାଳୀନ ଭିତରେ ଶ୍ରୀମନ୍ଦିରର ମରାମତି କାମ ହେବ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମରାମତି କାମ 14 ତାରିଖ ସନ୍ଧ୍ୟା ସୁଦ୍ଧା ହେବ ବୋଲି ଆଲୋଚନା ହୋଇଛି। ବୈଠକ ପରେ ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି ଯେ SASI team July 5 ଓ 6ରେ ଶ୍ରୀମନ୍ଦିର ସ୍ଥିତି ଅନୁଧ୍ୟାନ କରିବ। ଆଉ ଶ୍ରୀମନ୍ଦିର ମରାମତି ପାଇଁ ଜୁଲାଇ 6ରୁ କାମ ଆରମ୍ଭ ହେବ। ଜୁଲାଇ 14 ସୁଦ୍ଧା ଶ୍ରୀମନ୍ଦିର କାମ ଶେଷ ହେବ। ତ ମୌସୁମୀ ଦୁର୍ବଳ, କେରଳଠାରେ ଅଟକିକି ରହିଛି, ଯେଉଁଟାକି ରିପୋର୍ଟ ଦେଲା ସ୍କାଇମେଟ୍।
ତ ଓଡ଼ିଶା ସମେତ ଆମର ଅଧିକାଂଶ ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିଲା ବେଳେ ସମସ୍ତେ ବର୍ଷାକୁ ଚାହିଁ ରହିଛନ୍ତି। କୁଆଡ଼େ ଗଲା ମୌସୁମୀ? କେରଳକୁ ପ୍ରାୟ 8 ଦିନ ବିଳମ୍ବରେ ଆସୁଥିବା ମୌସୁମୀ ଏବେ ଦକ୍ଷିଣ ଭାରତରେ ସ୍ଥିର ହୋଇ ରହିଛି, ଆଗକୁ ବଢ଼ୁନାହିଁ। ମୌସୁମୀ ମଧ୍ୟ ଦୁର୍ବଳ ରହିଛି। ସ୍କାଇମେଟ୍ର ଏକ ରିପୋର୍ଟ ଅନୁସାରେ ଦକ୍ଷିଣ ଭାରତରେ ଏପର୍ଯ୍ୟନ୍ତ ସ୍ୱାଭାବିକଠାରୁ 26% କମ୍ ବର୍ଷା ହେଇଛି। ତ ଦେଖାଯାଉ ଓଡ଼ିଶାକୁ କେବେ ମୌସୁମୀ ଛୁଉଁଛି, କାରଣ କେରଳ ଛୁଇଁବାର 10-12 ଦିନ ପରେ ସବୁ ବର୍ଷ ଓଡ଼ିଶାର ମୌସୁମୀ ଛୁଇଁଥାଏ, କିନ୍ତୁ ଏତେ ପର୍ଯ୍ୟନ୍ତ ସେ କେରଳରେ ହିଁ ଅଟକିକି ରହିଛି। ତ ଦେଖାଯାଉ ଓଡ଼ିଶାକୁ କେବେ ଆସୁଛି। ଅନନ୍ତନାଗ ଆତଙ୍କବାଦୀ ଆକ୍ରମଣ, 5 CRPF ଯବାନ ଶହୀଦ, ଜବାବୀ କାର୍ଯ୍ୟାନୁଷ୍ଠାନରେ 2 ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ ଆଜି ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 5 ଜଣ CRPF ଯବାନ ଶହୀଦ ହୋଇଥିଲା ବେଳେ 3 ଜଣ ଯବାନ ଆହତ ହୋଇଛନ୍ତି। ସୁରକ୍ଷା ବାହିନୀ ଜବାବ କାର୍ଯ୍ୟାନୁଷ୍ଠାନରେ 2 ଜଣଙ୍କ ଆତଙ୍କବାଦୀ ନିହତ ହୋଇଛନ୍ତି। ଆଜି ଅନନ୍ତନାଗ ବସ୍ଷ୍ଟାଣ୍ଡରେ ପେଟ୍ରୋଲିଂ କରୁଥିବା CRPF 116 battalion ଉପରକୁ ଆତଙ୍କବାଦୀମାନେ ବାଇକ୍ରେ ଆସି ଗୁଳି ଚଳାଇବା ପରେ ଯବାନମାନେ ତୁରନ୍ତ ଏହାର ଜବାବ ଦେଲେ। ଘଟଣାସ୍ଥାନରେ ଉକ୍ତ ସ୍ଥାନକୁ ଅଧିକ ସୁରକ୍ଷା ବଳ ପଠାଯାଇଛି। ଏହି ଘଟଣା ସୁରକ୍ଷା ବାହିନୀ 2 ଜଣ ଆତଙ୍କବାଦୀକୁ ମାରିଦେଇଛନ୍ତି। ତେବେ ଉକ୍ତ ଅଞ୍ଚଳରେ ଆଉ ଏକ ଆତଙ୍କବାଦୀ ଲୁଚି ରହିଥିବାର ଗୁଳି ବିନିମୟ ଜାରି ରହିଛି। ରାଜ୍ୟର ଅମରନାଥ ଯାତ୍ରା ଆରମ୍ଭ ହେବାର କିଛି ସପ୍ତାହ ବାକି ରହିଥିଲା ବେଳେ ଆତଙ୍କବାଦୀ ଆକ୍ରମଣ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହି ଘଟଣାରେ ଆଉ 5 ଜଣ ଯବାନ ଆହତ ହୋଇଥିବା ଖବର ମଧ୍ୟ ମିଳିଛି। ଅଲ୍ ଉମିର ମୁଜାହିଦ୍ଦିନ ଏହି ଘଟଣାକୁ ନିଜ ପାଇଁ, ଏହି ଘଟଣାକୁ ସେ ଭିଆଇଛନ୍ତି ବୋଲି ସେ ନିଜକୁ ଦାୟୀ କରିଛନ୍ତି। ତ ଜୁଲାଇ 7, ଜୁଲାଇ 7ରେ ଆପଣ ମନେ ଅଛି କି ନାହିଁ, ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଥିଲେ ସବୁ ମାସ ରିପୋର୍ଟ ଦେବେ ମୁଖ୍ୟମନ୍ତ୍ରୀକୁ ସବୁ ଜିଲ୍ଲାର MLA, MP, ତାଙ୍କ ଜିଲ୍ଲାର କେତେ ଉନ୍ନତି କାମ ହେଉଛି। ତ ସେଇ ରିପୋର୍ଟ ଆସୁଛି ଜୁଲାଇ 7ରେ। ତ ଜୁଲାଇ 7ରେ ରିପୋର୍ଟ ଦେବା ପାଇଁ ଲାଗି ନବୀନଙ୍କ ମୁଖ୍ୟମନ୍ତ୍ରୀମାନେ କେତେ ପ୍ରସ୍ତୁତ? ପୁରୁଣା ଚିନ୍ତିତ ନୁହନ୍ତି, ନୂଆ ଅଧିକ ତତ୍ପର। ତ ପଞ୍ଚମ ଥର ପାଇଁ କ୍ଷମତାକୁ ଗାଦିକି ଆସିଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶାସନକୁ ଅଧିକ ଦକ୍ଷ ଉତ୍ତରଦାୟୀ କରିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ନିଜର ନୂଆ ଟିମ୍ ଗତ 29 ତାରିଖ ଦିନ ଶପଥ ନେବା ପରେ ନବୀନ ପ୍ରତି ମାସ ସପ୍ତାହର ପ୍ରଥମ ସପ୍ତାହର ମନ୍ତ୍ରୀମାନଙ୍କର କାର୍ଯ୍ୟ ସମୀକ୍ଷା କରିବା ପାଇଁ ଯେଉଁ ନିଷ୍ପତ୍ତି ନେଲେ, ତାର ପାଳନ ଦିଗରେ ମନ୍ତ୍ରୀମାନେ କେତେ ଦୂର ତତ୍ପର, ସମ୍ବାଦ.ଇନ୍ ପକ୍ଷରୁ ଗବେଷଣା ଆରମ୍ଭ ହୋଇଯାଇଛି। ନବୀନ ତାଙ୍କର ପଞ୍ଚମ ଇନିଂସର ପ୍ରଥମ ମାସର ଜୁଲାଇ 7 ତାରିଖ ସୁଦ୍ଧା ତାଙ୍କର ମନ୍ତ୍ରିମଣ୍ଡଳ ସେମାନଙ୍କର ବିଭାଗର କାର୍ଯ୍ୟାବଳୀର ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଦାୟ ମନ୍ତ୍ରିମଣ୍ଡଳ ପୁରୁଣା ମନ୍ତ୍ରୀମାନେ ରିପୋର୍ଟ ଯଥାସମୟରେ ପ୍ରସ୍ତୁତ ହୋଇଯିବ ବୋଲି ଆତ୍ମସନ୍ତୋଷ ସହିତ ବସି ରହିଛନ୍ତି। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ତଥା ଶ୍ରୀ ମନ୍ତ୍ରୀ ସୁଶାନ୍ତ ସିଂ ସ୍ୱୀକାର କରିଛନ୍ତି ଯେ ରିପୋର୍ଟ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିନାହାନ୍ତି। ରିପୋର୍ଟ ପ୍ରସ୍ତୁତି ଲାଗି ତାଙ୍କୁ ଆହୁରି କିଛି ସମୟ ଲାଗିବ। ତ ଦେଖାଯାଉ କିଭଳିଆ ରିପୋର୍ଟ ନବୀନ ପଟ୍ଟନାୟକଙ୍କୁ ସେ ଦେଉଛନ୍ତି। ତ ଦିଲ୍ଲୀର ପ୍ରବଳ ଧୂଳିଝଡ଼, ତ ଦିଲ୍ଲୀର ପ୍ରବଳ ଧୂଳିଝଡ଼, ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ତ ନେକ୍ସଟ ଖବର ଅଛି 202 ବିଷୟରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଶର ପଶ୍ଚିମବଙ୍ଗରେ ଏବେ ସମ୍ଭାବନୀୟ ବାତ୍ୟା ବାୟୁ ଯୋଗୁଁ ପ୍ରବଳ ବର୍ଷା ଲାଗି ରହିଥିଲା ବେଳେ ଓଡ଼ିଶା ସମଗ୍ର ଉତ୍ତର ଭାରତ ଦେଶର ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ତେବେ ଦିଲ୍ଲୀରେ ଆଜି କାଳବୈଶାଖୀ ପ୍ରବାହରୁ ପ୍ରବଳ ବର୍ଷା ପରିଲକ୍ଷିତ ହୋଇଛି। ଏହାଫଳରେ ଦିଲ୍ଲୀବାସୀଙ୍କୁ ପ୍ରବଳ ଗରମରୁ ତ୍ରାହି ମିଳିଛି। କିନ୍ତୁ ବର୍ଷା ପୂର୍ବରୁ ରାଜଧାନୀରେ ପ୍ରବଳ ଧୂଳିଝଡ଼ ଦେଖିବାକୁ ମିଳିଥିଲା। ଏହି ଧୂଳିଝଡ଼ର ପ୍ରଭାବ ଏତେ ବେଶୀ ଥିଲା ଯେ ଦିଲ୍ଲୀର ଆକାଶ ଧୂଳିର ଏକ ପରସ୍ତ ବସିଯିବା ଲାଗିଥିଲା। କେବଳ ଦିଲ୍ଲୀ ନୁହଁ, ଗୁଡ଼ଗାଁव ଆଉ ନୋଇଡ଼ାଠାରେ ମଧ୍ୟ ଏହି ଧୂଳିଝଡ଼ର ପ୍ରଭାବ ହୋଇଥିଲା। ତ ଦେଖିପାରୁଥିବେ ଆପଣ ପିକ୍ଚର ଉପରେ କେମିତି ଧୂଳିଝଡ଼ର ପୁରା ପ୍ରଭାବ ଲାଗିଛି। ତ ପିକ୍ଚର ଆସିଛି kanaknews.com ତରଫରୁ, ଯେଉଁଟାକି ସମ୍ବାଦ.ଇନ୍। ଏହି ଧୂଳିଝଡ଼ ଯୋଗୁଁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରରେ ବିମାନ ଗୁଡ଼ିକ ଉଡ଼ାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆଉ କେତେକ ବିମାନ ଡେରିରେ ରହିଛି। ତ ଚାଲନ୍ତୁ ଗୋଟେ ନେକ୍ସଟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆମେ ଆଖି ପକାଇବା, ଯେଉଁଟାକି ତିନି ତଲାକ। ଆପଣ ଜାଣିଥିବେ ତିନି ତଲାକ, ପୁଣି ସଂସଦରେ ଆସିବ ତିନି ତଲାକ ବିଲ୍, କେନ୍ଦ୍ର କ୍ୟାବିନେଟ୍ ଦେଲା ମଞ୍ଜୁରୀ। ଏଥର ସଂସଦର ଅଧିବେଶନ ଆସିପାରେ ତିନି ତଲାକ ବିଲ୍, କାରଣ ସରକାର ଏହି ବିଲ୍କୁ ଆଜି ମଞ୍ଜୁରୀ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡ଼େକର କହିଛନ୍ତି ଯେ ଦେଶ ଆଗକୁ ବଢ଼ୁଛି, ତେଣୁ ଏହି ବିଲ୍ ବହୁତ ଗୁରୁତ୍ୱ ବହନ କରୁଛି। ସେ କହିଛନ୍ତି ରାଜ୍ୟ ସଭାରେ ବି ଏହି ବିଲ୍କୁ ସଦସ୍ୟମାନେ ସମର୍ଥନ କରିବେ ବୋଲି ଆଶା ଅଛି। ଆଜି ବସିଥିବା କ୍ୟାବିନେଟ୍ ବୈଠକରେ ଏହି ବିଲ୍କୁ ପୁଣି ସଂସଦରେ ଉପସ୍ଥାପନା ଲାଗି ନିଷ୍ପତ୍ତି ନିଆଯାଇଛି। ତ ଚାଲନ୍ତୁ ନେକ୍ସଟ ଖବର, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ଖବର +2 ଆର୍ଟ୍ସ ଆଉ କମର୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଯେଉଁଟାକି ରେଜଲ୍ଟ, ତ ରେଜଲ୍ଟ ଆସିବ ରଜ ପରେ ଆସିବ ରେଜଲ୍ଟ। ଜୁନ୍ 7 କିମ୍ବା 18ରେ ପ୍ରକାଶ ପାଇବ +2 କଳା ଓ ବାଣିଜ୍ୟ ପରୀକ୍ଷା ଫଳ। ରଜ ପରେ ପ୍ରକାଶ ପାଇବ ଯୁକ୍ତ 2 କଳା ବାଣିଜ୍ୟ ଫଳ। ଆସନ୍ତା 17 କିମ୍ବା 18 ତାରିଖ ବେଳକୁ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଗତ ସପ୍ତାହରେ ଖାତା ଦେଖା ଶେଷ ହୋଇଯାଇଥିଲା। ଗତ 3 ତାରିଖ ଦିନ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇଲା। ତେବେ ରଜ ପରେ ଗୋଟିଏ ଦିନରେ ହିଁ ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ତ ଚାଲନ୍ତୁ ଆମେ ନେକ୍ସଟ ଖବରକୁ ଆଖି ପକାଇବା, ଯେଉଁଟାକି ବିଶ୍ୱକପ୍ ମ୍ୟାଚ୍। ଆପଣ ଜାଣିଥିବେ ଶିଖର ଧୱନ ଆହତ ସମସ୍ୟାରୁ ଏବେ ଜର୍ଜରିତ ହେଉଛନ୍ତି। ତାଙ୍କର ଆଙ୍ଗୁଠିରେ ଆହତ ଲାଗିଥିଲା, ଯେଉଁଟାକି କୁଲ୍ଟର ନାଇଲ୍ ବୋଲିଂ କରିଥିଲେ, ତାଙ୍କ ଆଙ୍ଗୁଳିରେ ଆହତ ଲାଗିଥିଲା। କିନ୍ତୁ ତାଙ୍କ ଖେଳିବା ପାଇଁ ସେ 3 ସପ୍ତାହ, ତ ତାଙ୍କୁ 3 ସପ୍ତାହ ରେଷ୍ଟ ଦିଆହେଲା। ତ ବିଶ୍ୱକପ୍ ଆସନ୍ତାକାଲି ଭାରତ ନ୍ୟୁଜିଲାଣ୍ଡର ମ୍ୟାଚ୍, ଆଘାତ ସତ୍ତ୍ୱେ ଅଭ୍ୟାସ ଦଳକୁ ଫେରିଗଲେ ଶିଖର ଧୱନ। ତ ଅନ୍ତର୍ଜାତିକ କ୍ରିକେଟ ପରିଷଦର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ମୁକାବିଲା, ଯେଉଁଟାକି ଗୁରୁବାର ଦିନ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ। ଏହି ମୁକାବିଲା ପୂର୍ବରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଶିଖର ଧୱନ। ରବିବାର ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ତରଫରୁ ବ୍ୟାଟିଂ କଲାବେଳେ ସେ ଆଘାତ ପାଇଲେ। ଡାକ୍ତରମାନେ, ମୁଁ ଯେମିତି କହିଲି, ତାଙ୍କୁ 10ରୁ 12 ଦିନ ଯାଏଁ କ୍ରିକେଟରୁ ଦୂର ରହିବା ପାଇଁ ପରାମର୍ଶ ଦେଲେ। ଶିଖର ଧୱନଙ୍କ ଆଙ୍ଗୁଠିରେ ମଙ୍ଗଳବାର ସ୍କାନିଂ କରାଯାଇଥିଲା। ସ୍କାନିଂରେ ହେୟାର ଲାଇନ୍ ଫ୍ରାକ୍ଚର ହେଇଥିଲା ବୋଲି ଜଣାପଡ଼ିଥିଲା। ବ୍ୟାଟିଂ ସମୟରେ ସଞ୍ଜୟ ବାଙ୍ଗରଙ୍କ ଅନୁସାରେ ଶିଖର ଧୱନ ଖେଳିବା ନେଇ ଅନ୍ତିମ ନିଷ୍ପତ୍ତି 10ରୁ 12 ଦିନ ପରେ ନିଆଯିବ। ଅର୍ଥାତ୍ ଆଗାମୀ 3ଟି ମ୍ୟାଚ୍ ନ୍ୟୁଜିଲାଣ୍ଡ, ପାକିସ୍ତାନ, ଆଫଗାନିସ୍ତାନରେ ସେ ଖେଳିବେ ନାହିଁ। ତ ଦେଖାଯାଉ ସେ କେତେ ଫିଟ୍ ହେଉଛନ୍ତି ଆଉ କେତେବେଳେ ଖେଳୁଛନ୍ତି ଆଉ ତାଙ୍କ ସ୍ଥାନ କିଏ ପୂରଣ କରୁଛି? ତ ଆପଣ ତଳେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି ଯେ ଯଦି ଶିଖର ଧୱନ ନ ଖେଳନ୍ତି, ତାହେଲେ ତାଙ୍କ ସ୍ଥାନ କିଏ ଆଉ ପୂରଣ କରିବା ପାଇଁ ରେଡ଼ି ଅଛି? ତ ଲୋକେଶ ରାହୁଲ ନା ରିଷଭ ପନ୍ତ ନା ଆଉ କିଏ? ତ ଚାଲନ୍ତୁ ଆମେ ନେକ୍ସଟ ଖବରକୁ ଆଖି ପକାଇବା। ତ ଆଜି ବି ଅନ୍ଧବିଶ୍ୱାସ ବଞ୍ଚି ରହିଛି, ଯେଉଁଟାକି ଗାଁ ମଝିରେ କଙ୍ଗାରୁ କୋର୍ଟ, ଚୋର ଧରିବାକୁ ତାନ୍ତ୍ରିକ ସହାୟତା ନେଲେ ନୟାଗଡ଼ର ରାଜ ସୁନାକଳା କଟଗଡ଼ ଗ୍ରାମବାସୀ। ତ ଗ୍ରାମ ମଝିରେ କଙ୍ଗାରୁ କୋର୍ଟ ହେଲା, ଚୋର ଧରିବାକୁ ତାନ୍ତ୍ରିକ ସହାୟତା ନେଲେ ନୟାଗଡ଼ ରାଜ ସୁନାଖଳା କୋର୍ଟବାସୀ। ଚୋର ଧରିବାକୁ ଯାଇ ତାନ୍ତ୍ରିକ ସହାୟତାରେ ଖଟିଆ ବୁଲାଇଛନ୍ତି। ଏହାପରେ ଚୋର ସନ୍ଦେହରେ ଗୋଟିଏ ପରିବାରକୁ ଗ୍ରାମବାସୀମାନେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହେଇଛି। ଗୁରୁତର ଅବସ୍ଥାରେ ପରିବାରଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ବେଳେ ଥାନାରେ ନେଇ ଅଭିଯୋଗ ମଧ୍ୟ ହେଇଛି। କେବଳ ଏହା ନୁହେଁ, ପୂର୍ବରୁ ଅନେକ ସ୍ଥାନରେ ଏହିପରି କଙ୍ଗାରୁ କୋର୍ଟ ହେଉଥିବା ନେଇ ଅଭିଯୋଗ ହେଇଛି। କାହିଁକି ବାରମ୍ବାର ଲୋକମାନେ ଏପରି ଭାବେ କଙ୍ଗାରୁ କୋର୍ଟ କରାଯାଉଛନ୍ତି, ତା ଉପରେ ତଦନ୍ତ ସାକ୍ଷ୍ୟ ବୋଲି ଅନେକ କହିଛନ୍ତି, କାରଣ ଆଜି ବି ଅନ୍ଧବିଶ୍ୱାସ ବଞ୍ଚିକି ରହିଛି। ତ ସତର୍କ ରୁହ ଛଅଟି ଜିଲ୍ଲା। ତ ଛଅଟି ଜିଲ୍ଲା ସତର୍କ ରହିବାକୁ ପାଣିପାଗ ବିଭାଗର ସୂଚନା ମିଳିଛି। ଛଅଟି ଜିଲ୍ଲାକୁ କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତ ସେଇ ଜିଲ୍ଲା ମଧ୍ୟରେ ହେଉଛି ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କୋରାପୁଟ ଆଉ ମାଲକାନଗିରି, ଯେଉଁଟାକି ଏଇ ଜିଲ୍ଲାମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗର କେନ୍ଦ୍ର। ତ ଆଉଥରେ ଜିଲ୍ଲା ଛଅଟାକୁ ମୁଁ କହିଦେଉଛି: ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କୋରାପୁଟ ଏବଂ ମାଲକାନଗିରି। ତ ଚାଲନ୍ତୁ ନେକ୍ସଟ ଖବର, ଯେଉଁଟାକି ଶେଷ ଖବର, ଯେଉଁଟାକି ଆମ ଭାରତ ପାଇଁ ଗର୍ବର ଖବର। ଜହ୍ନକୁ ଯିବ ଭାରତୀୟ ଯାନ, ଜୁଲାଇ 15ରେ ଚନ୍ଦ୍ର ଅଭିଯାନ, ଚନ୍ଦ୍ରୟାନ 2 ପାଇଁ ଇସ୍ରୋର ପ୍ରସ୍ତୁତି। ଆସନ୍ତା 15 ଜୁଲାଇରେ ଭାରତର ଏହି ଚନ୍ଦ୍ର ଅଭିଯାନ ହେବ। ମହାକାଶ ଚନ୍ଦ୍ରାୟନ 2କୁ ପଠାଇବ ଇସ୍ରୋ। ଏବେ ଏନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ମୁତାବକ ପୂର୍ବରୁ ଇସ୍ରୋ ତରଫରୁ ଆସନ୍ତା ଜୁଲାଇ 9ରୁ 16 ତାରିଖ ମଧ୍ୟରେ ପ୍ରଥମେ ଚନ୍ଦ୍ରାୟନ 2କୁ ପରୀକ୍ଷଣ କରାଯିବ ବୋଲି କୁହାଗଲା। କିନ୍ତୁ ଏହାପରେ ଇସ୍ରୋ ଅଧିକାରୀ ସାମ୍ବାଦିକ ସମ୍ମିଳନ କରି ଜୁଲାଇ 15ରେ ଉତ୍କ୍ଷେପଣ ନେଇ ସୂଚନା ଦେଇଛନ୍ତି। ତ ସବୁଠୁ ବଡ଼ କଥା ହେଲା ଯେ ଚନ୍ଦ୍ରାୟନ 2ର ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ହୋଇଛି। ଚନ୍ଦ୍ରାୟନ 1 ଅର୍ବିଟରେ ତିନିଟି ୟୁରୋପ ଓ ଦୁଇଟି ଆମେରିକୀୟ ପଡ୍ସ ଥିବାବେଳେ ଚନ୍ଦ୍ରାୟନ 2ରେ ଅର୍ବିଟର, ଲ୍ୟାଣ୍ଡର ଓ ରୋଭର ତିନୋଟି ଭାଗ ରହିଛି। ଏହି ପ୍ରକଳ୍ପ ପାଇଁ ପାଖାପାଖି 800 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଇସ୍ରୋ ତରଫରୁ ସୂଚନା ମିଳିଛି। ତ ମୁଁ ଆପଣଙ୍କ ପାଇଁ ଏମିତି ସବୁଦିନ ପାଇଁ କିଛି ବଛା ବଛା ଖବର ନେଇ ଆସେ, ତେଣୁ ଆପଣଙ୍କୁ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ଘଣ୍ଟି ବଜେଇକି ବିଲକୁଲ ରଖିଥାନ୍ତୁ। ତ ଦେଖା ପୁଣି ଆମେ ନେକ୍ସଟ ପୁରା ତାଜା ଖବର, ସେଥିପାଇଁ ଆପଣ ଶୁଭ ରହୁ ଆଉ ଜୟ ଜଗନ୍ନାଥ।